ପେଣ୍ଡୁ ଭଳିଆ ଗୋଡ଼ ଫୁଲିଛି। ଏଇ ଗୋଡ଼ଟା ବି ଫୁଲି ନଥିଲା, ଏଇ ଗୋଡ଼ ବି ଫୁଲିଛି। ଏଗୁଡ଼ାକ ସବୁ ଫୁଲିକି ପୁରା ଦରଜ ହେଇଛି, ହାତ ମାରିନି। ଏଇ ମା। ସମସ୍ତେ ନମସ୍କାର, ଆପଣଙ୍କର ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ଭଲରେ ନାହିଁ, ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଭଲରେ ରହିବାଟା ହିଁ ଭଲ। ତ ଦେଖିବା ଆଜି ଆମର ଅପଡ଼େଟ୍ କ'ଣ ହୁଏ। ତ ଶନିବାର, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଆଉ ବାପା ତ ଛୁଟିରେ ଘରେ ଅଛନ୍ତି। ସାର୍ଙ୍କର ତ 4ଟା ବେଳକୁ, ସାନ ସାର୍ ବି ଡ୍ୟୁଟି ଯାଇଛନ୍ତି, ହାଫ୍ ଡ୍ୟୁଟି ଆସିବେ ହେରି। ଆଉ ଗୁଞ୍ଜା ଦିହଁ ଘରେ ଅଛନ୍ତି, ଆମେ ସମସ୍ତେ। ଦେଖିବା କ'ଣ ହେଉଛି ଆମର ଅପଡ଼େଟ୍। ଯାହାକି ଗୋଡ଼ ଗୁଡ଼ା ପୁରା ପେଣ୍ଡୁ ଭଳିଆ ଫୁଲିକି ଆଉ ଗୋଟେ ଆଣ୍ଠୁ ତଳକୁ ପୁରା ଖାଲି ବିନ୍ଧା ହେଉଛି, ମାନେ ଦରଜ ହେଇକି ମାନେ ହାତ ବି ମାରି ହେଉନି, ଏମିତି ହେଇଛି। କ'ଣ କରିବା ଆଉ, କିଛି ଦିନ କଷ୍ଟ ସମ୍ଭାଳିବାକୁ ପଡ଼ିବ। ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ଭଲ ହିଁ ହେବ। ଚାଲ, ତଳେ ତ ପୂଜା ସାରିକି ଆସିଲି, ଶନି ପୂଜା ଆଉ ପୂଜା ଅଧିକ, ଆଉ ରାସ୍ତା ଉପରେ ପୂଜା ସାରିକି ଭୋଗ ଲଗେଇଛି। ତାପରେ ଦେଖିବା କ'ଣ ହେଉଛି।
ସିଆଡ଼େ ନା ଅନା ସିଆଡ଼େ। ହଁ।
ପାଟିରେ ଆଙ୍ଗୁଠି କାଢିଦିଅ, ନହେଲେ ଷ୍ଟାଇଲ୍ ପଳେଇ ଆସୁ।
ବିଲେଇ ମାନେ ଯଦି ଷ୍ଟାଇଲ୍ ମାରି।
ହଁ, ହଁ, ଯା।
ସ୍ମାଇଲ୍। ନାନୀ ଯାଉନ, ନାନୀ ଯା।
ନା, ଯା ଏପଟକୁ, ମମି ପାଖକୁ ଯା। ମୁଁ ଯିବିନି, ମମି ପାଖକୁ ଯା। ନାଇଁ ନାଇଁ, ମୁଁ ମତେ ଭଲ ଲାଗୁନି, ଠିଆ ହେଲା ବେଳକୁ ଛାତିଟା କାଟୁଛି। ମୁଁ ଏଇଠି ଆସି ବସି ପଇଲି, ମୁଁ ଠିଆ ହେଇପାରୁନି।
ତମେ କାଇଁ ତାଙ୍କ ଗୀତ ଦେଖୁଛ ମ?
ତୁ ଯାଉନୁ, ଚୁପ ପକଉନୁ ଟିକେ।
ଚିଙ୍କୁ ପକା। ପକଉନ, ଏଇ ପକେଇ ସାରିଲଣି? ଚାଉଳ ପକେଇଲଣି?
Happy birthday, dear Kanha. Happy birthday to you. Happy birthday, Kanha beta.
ତା ଗାଲ ଚିପିଲାଣି କାହିଁ ସେ ଯାଇଯିବି। ଏଇଟା କାନ୍ଦିଟା ହବ।
ଏଇ ମା ଏକୁଟିଆ କୁଆଡ଼େ ଗଲାଣି ହେରି? ଏ ମା।
ନେ ତାକୁ ନେ, ତା ବାବା ଯାଇଛନ୍ତି।
ତା ବାବା ହେଇ ଠିଆ ହେଇଛନ୍ତି, କେହି ଯାଇନାହାନ୍ତି।
ଅଖା ତାକୁ ନଉ।
ହଁ, ମୁଁ ଖାଇବି। ସେ ଚିଙ୍କୁ ଆସୁ। ଯାଇଛି ଦୋକାନକୁ ନାନୀ ପାଇଁ ଆଣିବାକୁ। ସିଏ ଖାଇବନି ନା ଆମ ଦୋକାନ ଜିନିଷ। ନାନୀ ଏଇ ସେ ଯେଉଁ ଜିନିଷ ଖାଇବନି ନା, ମଞ୍ଚୁରିଆରୁ ଅଛି।
ଗୁଞ୍ଜି, ଏଇ ଦେଖିଆ ଦେଖିଆ, କୋଉଠି ଲାଗିଲା ଦେଖିଆ। ଏଇଠି ଲାଗିଯାଇଛି। ଏ ଆଲୋ, କ'ଣ କରିବା, କେତେ କାଢ଼ିଆ? ମଟନ ବିରିୟାନୀ କି ଚିକେନ କରି, ମୋର ଟିକେ କ'ଣ veg fried rice, veg biryani, Manchuria ଆଉ ପିଆଜ। ହେଉଛି ପିଲା ସାର୍ କାର ନେଇକି ଯାଉଛନ୍ତି, ହେଇ ଛତରା ହେଇଠି ଯାଏଁ ଗଲାବେଳକୁ ଓଦା ହେଇଯାଇଛି।
ବେଣ୍ଡୁରି ଗୋଡ଼ ଫୁଲିଛି। ଏଇ ଗୋଡ଼ଟା ବି ଫୁଲି ନଥିଲା, ଏଇ ଗୋଡ଼ ବି ଫୁଲିଛି। ଏଗୁଡ଼ାକ ସବୁ ଫୁଲିକି ପୁରା ଦରଜ ହେଇଛି, ହାତ ମାରିନି। ଏଇ ମା। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର, ସମସ୍ତଙ୍କ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। ତ ଚାଲ, ସମସ୍ତଙ୍କ ଚଲାପଥ କୁସୁମିତ ରହୁ। ଫାଇନାଲ୍ ପୂଜା ତ ସରିଯାଇଛି, ଦେଖିପାରିବେ। ଆଉ ଭୋଗ ତ ଏଠି ଭାତ, ଭଜା, ଆଉ ଏଠି ବନ୍ଧାକୋବି ସାଧା। ଲେମ୍ବୁ ଭାତ, ବନ୍ଧାକୋବି।
ଡକ୍ଟର କହିଲା।
ଗୁଞ୍ଜିମା ଆମର ବସି ପଡ଼ିଛନ୍ତି ଖାଇବାକୁ ଏଠି।
ସେ କହୁଛି ବନ୍ଦ ହେଇଯାଇଛି।
କଣ ଖାଉଛ?
ସେ କହୁଛି ବନ୍ଦ ହେଇଯାଇଛି, ଯଦି ବନ୍ଦ ନହେଲେ ଟାବଲେଟ୍ ଦେବ, କପଟି ଦେବ। ଯଦି ନ କମିଲା ତାହେଲେ ସେଇଟାକୁ ଅପରେସନ୍ ଅପରେସନ୍।
କେତେ ପତଳା ଥିଲି।
ସେ କହୁଛି ଅପରେସନ୍ କରିଦେବୁ।
ମୋର ଏମିତି
ଏଇ ଆରେ
ନା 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 ନା, କଣ୍ଢେଇ ନା ନା। ତ ବାବା ପାଖରେ ବସିକି ଖାଉଛି।
କୁଆଡ଼େ ପଳେଇ ଯିବ ନହେଲେ ଇଏ।
ସେ ନିଶ୍ୱାସ ନେଇପାରୁନି ଠିକରେ।
ଖାଇସାରିଲେଣି, ଏବେ ମୋ ପାଳି। ଭାତ ତ ଇଚ୍ଛା ହେଉନି ଖାଇବାକୁ, ହେଲେ ଅଠାଟେ ଭାତ ଆଉ କୁନ୍ଦୁରି, ବନ୍ଧାକୋବି, ଏଠି ଗୋଟେ ନୂଆ ଜିନିଷ କଲରା ସିଝା ଆଉ ଜହ୍ନି ସିଝା, ହଁ, ନାନୀ ସିଝେଇଛନ୍ତି। ଛାଡ଼ିବାର ନାଁ ନେଉନି। ନା ଖାଇବାକୁ ଇଚ୍ଛା ହେଉଛି, ନା ମଶାମାନେ ଶୁଆଇ ଦେଉଛନ୍ତି, ନା କ'ଣ। ଏଠି ସବୁ ପରେଶାନୀ ଏକାଠି ହେଇଯାଇଛି। ନମସ୍କାର, ଯାହାକି ଆପଣମାନେ ଦେଖିପାରିବେ। ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମାନେ ଗୋଡ଼ ତ ପୁରା ଫୁଲିକି ପୁରା ମାନେ ଯେଉଁ ବେଙ୍ଗ ଫୁଲା ହୁଏ ଏମିତି ହେଇଯାଇଛି। ଯାହାକି ଟାଇମ୍ ତ ପାଖେଇ ଆସିଲାଣି, କହିପାରିବାନି କେତେବେଳେ କ'ଣ ହେବ। ଡକ୍ଟର ତ ଆର ଶୁକ୍ରବାର ଡକେଇଛନ୍ତି, କିନ୍ତୁ ଦେଖାଯାଉ, କହିପାରୁନି କ'ଣ ହେବ କ'ଣ ନାହିଁ ବୋଲି। ଆଉ ଗୋଡ଼ ମାନେ ଯେତିକି ପେନ୍ ବି ବହୁତ ହେଉଛି, ଯାହାକି ପ୍ରାୟ ଆଣ୍ଠୁଠୁ ତଳକୁ ସବୁ ମାନେ ଫୁଲିଛି, ଆଉ ପାଦ ତ ପୁରା ବେଙ୍ଗ ଭଳିଆ ହେଇଛି। ବାକି ଏଗୁଡ଼ା ତ ବିନ୍ଧା ହେଉଛି। ଯାଇକି କହିଥିଲି ଦ୍ୱିପହରେ ସୋରିଷ ତେଲ ଭଲ ମାଲିସ କରିକି ଟିକେ ଘଷାଘଷି କରିଥିଲା, ଆଉ ତଥାପି କିଛି ଫରକ ପଡ଼ିଲାନି। ଏମିତି ସିରି ସିରି ହେଇକି ବିନ୍ଧା ହେଇକି ହେଉଛି, ବିଲକୁଲ ଭଲ ଲାଗୁନି। ଖାଇବାକୁ ଟୋଟାଲି ଇଚ୍ଛା ହେଉନି, ଆଉ ମାନେ ହଜମ ବି ହେଉନି। ମାନେ ଏତିକି ଏତିକି ଯୋଡ଼ିକି ଖାଇଲେ ବି ହଜମ ହେଉନି। ଆଉ ଦେଖାଯାଉ କ'ଣ ହେଉଛି। ତାପରେ କାଲି ତ ଆମର କାହ୍ନା ବାବାର ଜନ୍ମଦିନ ଥିଲା, ଆପଣ ଜାଣିଛନ୍ତି ଯେ କେକ୍ କଟିଂ ହେଉଥିଲା ରାତିରେ। ଆଉ ପିଲାମାନେ ତ ପୁରା ଧୁମ୍ ଖୁସି କରିକି ସବୁ କେକ୍ କଟିଂ କରିକି, ମୁଁ ତ ଯାଇ ମାନେ 5 ମିନିଟ୍ ବି ଠିଆ ହେଇପାରିଲିନି ତା ପାଖରେ। ସମସ୍ତେ ଯାଇକି କେକ୍ କଟିଂ କଲେ ତା ପାଖରେ ଠିଆ ହେଇକି, ମୁଁ ଏପଟକୁ ଠିଆ ହେଲି, କାହିଁକିନା ମୁଁ ବସିଲି ଦୋଳିରେ କିନା, ମୁଁ ଠିଆ ହେଇପାରିଲିନି। ମାନେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଠିଆ ହେଲା ବେଳକୁ ମାନେ ଛାତି ଦରଜ ହେଇକି ବହୁତ ପେନ୍ ହେଇକି ମାନେ ପୁରା ଅନକମ୍ଫର୍ଟେବୁଲ୍ ଲାଗିଲା, ବିଲକୁଲ ଭଲ ଲାଗିଲାନି। ତ ସେଥିପାଇଁ ବିଟୁ କହିଲା, ନାଇଁ, ତମେ ବସି ପଡ଼ ବୋଲିକି। ଆଉ ଭଲ ଲାଗିଲାନି, ଠିଆ ହେବାକୁ ଇଚ୍ଛା ହେଲାନି, ଫଟୋ ଫଟୋ ଉଠେଇବାକୁ କିଛି ମାନେ ଇଏ ଇଚ୍ଛା ହେଲାନି। ଏଠି ବସିକି ଯେତିକି ଯାହା ଗୋଟେ ଦୁଇଟା କ୍ଲିକ୍ ମୁଁ କରିଥିଲି ସେତିକି। ଆଉ ଦେଖାଯାଉ, ଆପଣଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରୁ କେମିତି ଭଲରେ ମୁଁ ଏଇ ବିପଦରୁ ମୁକୁଳିଗଲେ ବହୁତ ମାନେ ଭଲ ହେବ। ଏ ବହୁତ ତକଲିଫ, ବହୁତ କଷ୍ଟ ହେଉଛି, ଆଉ କ'ଣ କରିବା? ତ ଆଉ କିଛି ଦିନ ଟାଇମ୍ ଏମିତି ତ ରାତିରେ ପ୍ରାୟ ଅଣ୍ଟା ବି ହେଉଛି, ଅଣ୍ଟା ବିନ୍ଧା ହେଉଛି।
କ'ଣ କରିବା ଆଉ? ତ ଚାଲ, ଆଉ କ'ଣ କହିବି ମୁଁ? ବାସ୍, ମୁଁ ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପକାଇବି ଯାଇକି ମାନେ ଡେଲିଭରି ପାଇଁ ସବୁ କ'ଣ ସବୁ ସଜଡ଼ା ସଜଡ଼ି କରିଛି। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।